ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ଝଙ୍କାର ନାଟ୍ୟ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ରାଜୀବ ପାଣିଙ୍କ ସଂଯୋଜନାରେ ଆୟୋଜିତ ଏହି ସୁନ୍ଦର ଆଲୋଚନା।
ନମସ୍କାର। ସ୍ୱସ୍ତି ଝଙ୍କାର ରାଉରକେଲା ଆୟୋଜିତ ଡିଜିଟାଲ ନାଟ୍ୟ ଆଲୋଚନା ସଭାର ତୃତୀୟ ସଂସ୍କରଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ପୂର୍ବରୁ ଯେଉଁ ଦୁଇଟି ଆଲୋଚନା କରିଛୁ, ସେଥିରେ ଓଡ଼ିଶାର ବିଶିଷ୍ଟ ନାଟ୍ୟରଥୀମାନେ ସେମାନଙ୍କର ମନ୍ତବ୍ୟ ରଖିଛନ୍ତି। ଆମେ ସେମାନଙ୍କୁ ପଚାରିଛୁ ଯେ ବର୍ତ୍ତମାନ ଯେଉଁ ସମଗ୍ର ବିଶ୍ୱରେ ଏଇଭଳି ଗୋଟେ ଆତଙ୍କ ଦେଖାଦେଇଛି, ଏଇଭଳି ଗୋଟେ ମୁହୂର୍ତ୍ତରେ କେମିତି ନାଟ୍ୟକର୍ମୀମାନେ ଗୋଟେ ଦର୍ଶକଙ୍କର ନିକଟବର୍ତ୍ତୀ ହେବେ, ଏହି ପ୍ରସଙ୍ଗକୁ ନେଇ ଓଡ଼ିଶାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକମାନେ ସେମାନଙ୍କର ମନ୍ତବ୍ୟ ରଖିଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଯେଉଁମାନେ ବର୍ତ୍ତମାନ ନାଟକ କ୍ଷେତ୍ରରେ ଚଳଚଞ୍ଚଳ ଅଛନ୍ତି, ସେଇଭଳି କିଛି ନାଟ୍ୟ ନିର୍ଦ୍ଦେଶକଙ୍କୁ ନେଇ ଆଜିର ଏ ଆଲୋଚନା ସଭା। ଏଥିରେ ଅଛନ୍ତି ରାଉରକେଲା କଳିଙ୍ଗ କଳା ପରିଷଦର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୁଲିନ ବିହାରୀ ମାନସିଂ, ଶ୍ରୀ କଲଚରାଲ ଆସୋସିଏସନ୍ ସମ୍ବଲପୁରର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ବେହେରା, ଚାର୍ଲି ଚାପ୍ଲିନ୍ କ୍ଲବ ଢେଙ୍କାନାଳର ନିର୍ଦ୍ଦେଶକ ଶ୍ରୀ ଦିନେଶ ଦାସ, ରାଉରକେଲା ରିପୋର୍ଟରୀ ଅନୁଷ୍ଠାନର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନଳିନୀ ନିହାର ନାୟକ। ଆମ ସହିତ ଅଛନ୍ତି ପଞ୍ଚପଟ୍ଟମାଳି ନାଟ୍ୟ ସଂଘର ବରିଷ୍ଠ କଳାକାର ତଥା ଜଣେ ବିଶିଷ୍ଟ ନାଟ୍ୟ ସଂଗଠକ ଶ୍ରୀଯୁକ୍ତ ଅଶୋକ କର ଏବଂ ନୟାଗଡ଼ ନାଟ୍ୟାନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଆଚାର୍ଯ୍ୟ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅଗଣିତ ଶ୍ରୋତାମଣ୍ଡଳୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ବନ୍ଧୁଗଣ, ଯେତେବେଳେ ବି କିଛି ନା କିଛି ନାଟ୍ୟ ଆନ୍ଦୋଳନର କଥା ଉଠିଛି, ସେତେବେଳେ ମଞ୍ଚ, ଦର୍ଶକ ଏବଂ ନାଟକ ମଧ୍ୟରେ କୌଣସି ନା କୌଣସି ଗୋଟିଏ ବିରାଟ ପ୍ରାଚୀର ହେଇ ଠିଆ ହେଇଛି ଏବଂ ସେଇ ପ୍ରାଚୀରକୁ ଭାଙ୍ଗିବା ପାଇଁ ସର୍ଜନଶୀଳ ସ୍ରଷ୍ଟା ସବୁ କାଳରେ ଗୋଟେ ସମ୍ବାହକ ଭାବରେ କାମ କରିଛନ୍ତି। ଆପଣ ଯଦି ଓଡ଼ିଆ ନାଟ୍ୟ ଇତିହାସର କଥା ଦେଖିବେ, ଏଇ ଓଡ଼ିଆ ନାଟ୍ୟ ଇତିହାସରେ ଏଇଭଳି ବିଚାରର ପ୍ରତିଫଳନ ବହୁତ ପୂର୍ବରୁ ଅନୁଭୂତ ହୋଇଛି। ଅନେକ ସମୟରେ ବସ୍ତୁବାଦୀ ନାଟକର ମୌନ ପ୍ରତିବାଦରେ ନୂତନ ନାଟକର ଉନ୍ମେଷ ଘଟିଛି। ଆପଣ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋଟେ ଗତାନୁଗତିକ ନାଟ୍ୟ ଧାରାକୁ ଅସ୍ୱୀକାର କରାଯାଇ ନାଟକର ବକ୍ତବ୍ୟ, ତାର ଉପସ୍ଥାପନା ଶୈଳୀ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ସେତେବେଳେ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଯେଉଁ ଆଗାମୀ ନାଟକ, ୟୁନାଇଟେଡ୍ ଆର୍ଟିଷ୍ଟ ଗ୍ରୁପ୍ ଥିଏଟର ପ୍ରଥମ କରି ତାଙ୍କର ସେ ଆଗାମୀ ନାଟକ ମଞ୍ଚସ୍ଥ କଲେ, ଯେଉଁଟାକି ଗୋଟେ ବିରାଟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ଉଠିଥିଲା ସେ ନାଟକ। ସେଭଳି ଭାବରେ ଏମର୍ଜେନ୍ସି ପରେ ପରେ 1980 ମସିହା ପରେ ସେମିତି ଆଉ କିଛି ପର୍ଯ୍ୟାୟକୁ ନେଇ ଗୋଟେ ନାଟକ ନୂଆ ଢଙ୍ଗରେ ପ୍ରତିପାଦିତ ହେଲା। ଏକ ନୂତନ ନାଟ୍ୟ ରୀତି ଜନ୍ମ ହେଲା ଏବଂ ତାର ଯେଉଁ ପ୍ରମୁଖ ବ୍ୟକ୍ତିମାନେ ଥିଲେ, ସେ ହେଲେ ବିଜୟ ଶତପଥୀ, ରମେଶ ପାଣିଗ୍ରାହୀ, ରତି ମିଶ୍ର, ପ୍ରମୋଦ ତ୍ରିପାଠୀ, ରଣଜିତ ପଟ୍ଟନାୟକ, ଶଙ୍କର ତ୍ରିପାଠୀ, ଦିଲ୍ଲୀଶ୍ୱର ମହାରଣା, ଡକ୍ଟର ନାରାୟଣ ସାହୁ, ସୁବୋଧ ପଟ୍ଟନାୟକ, ନକୁଳବାଦୀ, ବ୍ରଜେନ୍ଦ୍ର ନାୟକ, ଏଇଭଳି ଅନେକ ଅନେକ ନାଟ୍ୟକାର ଗୋଟେ ନୂଆ ଢାଞ୍ଚାରେ ନାଟକ ପରିବର୍ତ୍ତନ, ନାଟକର ଗୋଟେ ନୂଆ ତତ୍ତ୍ୱ ଆଣିଲେ। ଏଇସବୁ ଯେଉଁ ପରିବର୍ତ୍ତନର ଧାରା ଆସିଛି, କିଛି କିଛି ଆବଶ୍ୟକତାକୁ ନିଶ୍ଚିତ ନେଇକି ଆସିଛି। ଗୋଟେ ସାମାଜିକ ଅଘଟଣକୁ ନେଇ, ଗୋଟେ ବ୍ୟବସ୍ଥାକୁ ନେଇ, ଅର୍ଥନୈତିକ ଦିଗ ହେଉ, ମୁକ୍ତ ବଜାର ବା ଜଗତୀକରଣର କଥା ହେଉ, ଉପଭୋକ୍ତାବାଦ, ଲାଭ ଓ ଲୋଭର କଥା ହେଉ, ତେବେ ଏଇଭଳି ବିଭିନ୍ନ ସମସ୍ୟାକୁ ନେଇ ନାଟକ ଗୋଟେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ଗତି କରି ଚାଲିଛି। କେତେବେଳେ ଦର୍ଶକ ମଞ୍ଚ ପାଖକୁ ଟାଣି ହେଇ ଆସିଛନ୍ତି ତ କେତେବେଳେ ଦର୍ଶକ ମଞ୍ଚ ନିକଟରୁ ଦୂରେଇ ଯାଇଛନ୍ତି। ଦର୍ଶକ ହେଉଛନ୍ତି ନାଟ୍ୟକାରମାନଙ୍କ ପାଇଁ, ଅଭିନେତା ମାନଙ୍କ ପାଇଁ ଈଶ୍ୱର। ତେବେ ବର୍ତ୍ତମାନ କଥା ଉଠିଛି ଯେ ବର୍ତ୍ତମାନ କଥା ସେସବୁ ସମସ୍ୟାରୁ ଇଏ ଏକ ସମ୍ପୂର୍ଣ୍ଣ ଭିନ୍ନ ସମସ୍ୟାର କଥା। ଏକ ଅଜଣା ଆତଙ୍କ ଆମକୁ ଯେମିତି ଗୋଟେ ଗିଳି ପକାଇବାକୁ ବସିଛି। ତା ଭିତରେ ଅର୍ଥନୀତି ତ ନିଶ୍ଚିତ ଭାବରେ ଏକ ବିରାଟ ପ୍ରସଙ୍ଗ, ଯଦିବା ଖାସ୍ ସେ ସମୟରେ ଆମେ ପହଞ୍ଚି ନାହୁଁ, ଯେଉଁଠି ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଯାଇଛି, ଯେଉଁଠି ମନ୍ଦିର ମସଜିଦ୍ ସବୁ ବନ୍ଦ ହେଇଯାଇଛି, ବ୍ୟବସାୟ ପ୍ରତିଷ୍ଠାନ ଠିକ୍ ଭାବରେ ଚାଲିପାରୁନି, କଳକାରଖାନା ବନ୍ଦ ହେଇଯାଇଛି। ସବୁଠାରୁ ବଡ଼ କଥା ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ବନ୍ଦ ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇସାରିଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ମଞ୍ଚ ନାଟକ ଏକ ବୃହତ୍ କ୍ଷେତ୍ର, ତାର ଅବସ୍ଥା କେଉଁଠି, କେମିତି ଏହା ତିଷ୍ଠି ପାରିବ, କେମିତି କଳାକାରମାନେ ବଞ୍ଚିବେ? ଦୀର୍ଘ ଦିନରୁ ଯେଉଁ କଳାକାର ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଦର୍ଶକଙ୍କ ନିକଟରୁ ସାଉଁଟିଥିଲେ, ବର୍ତ୍ତମାନ ଦର୍ଶକଙ୍କ ନିକଟରେ କଳାକାରଟି କେମିତି ବଞ୍ଚିପାରିବ? ଏମିତି ବିଭିନ୍ନ କଥା, ବିଭିନ୍ନ ପ୍ରସଙ୍ଗକ୍ରମେ ବିଭିନ୍ନ କଥା ଆସିବ। ତେବେ ଏ ସମ୍ପର୍କରେ ନାଟ୍ୟ ନିର୍ଦ୍ଦେଶକମାନଙ୍କର କିଛି କିଛି ମନ୍ତବ୍ୟ ନେବା ପାଇଁ ଆଜିର ଏ ଆଲୋଚନା ସଭା। ଏ ଆଲୋଚନାରେ ତାର ପ୍ରାରମ୍ଭ ପର୍ଯ୍ୟାୟରେ ମୁଁ ଆହ୍ୱାନ କରିବି ବରିଷ୍ଠ କଳାକାର, ନିର୍ଦ୍ଦେଶକ, ଅଭିନେତା ଶ୍ରୀଯୁକ୍ତ ପୁଲିନ ବିହାରୀ ମାନସିଂ, ରାଉରକେଲା। ଆସନ୍ତୁ ଶ୍ରୀଯୁକ୍ତ ମାନସିଂ।
ନମସ୍କାର। ସ୍ୱସ୍ତି ଝଙ୍କାର ଦ୍ୱାରା ଆୟୋଜିତ ଡିଜିଟାଲ ନାଟ୍ୟ ଆଲୋଚନା ଚକ୍ରରେ ମୋତେ ଦ୍ୱିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ସ୍ୱସ୍ତି ଝଙ୍କାର ପରିବାରର ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୀବନ ରହିଲେ ଜୀବିକା କଥା ଆମେ ଚିନ୍ତା କରିବା। ତେଣୁ ଏ କରୋନା ମହାମାରୀ ଦ୍ୱାରା ଯେଉଁଠି ଆମ ଜୀବନ ବିପର୍ଯ୍ୟସ୍ତ, ସେଠି ଜୀବିକା କଥା ଆଦୌ ଚିନ୍ତା କରାଯାଇପାରେ ନା। ବିଶ୍ୱରେ କରୋନା ମହାମାରୀ ଯେତିକି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି, ସେଥିରେ ନାଟକ କଥା ଚିନ୍ତା କରିବା ଏବଂ ମଞ୍ଚ କଥା ଚିନ୍ତା କରିବା ନିଶ୍ଚିତ ଭାବରେ ବଡ଼ କଷ୍ଟକର ବ୍ୟାପାର। କାହିଁକି ନା ଆମେ ପରିବାର ଭିତରେ ଯେତେବେଳେ ସମଦୂରତା ପାଳନ କରୁଛୁ ଏବଂ ବାହାରେ ମଧ୍ୟ ବି, ବଜାରରେ ମଧ୍ୟ ବି ବା ଅନ୍ୟାନ୍ୟ କୌଣସି ରାସ୍ତାଘାଟରେ ମଧ୍ୟ ବି ଆମେ ସମଦୂରତା ଜ୍ଞାପନ କରୁଛୁ, ସେଠି ନାଟକ ଏବଂ ମଞ୍ଚ ଭିତରେ ଆମେ ନିଶ୍ଚିତ ଭାବରେ କିଛି କରିବା ପାଇଁ ପ୍ରୟାସ କରିବା, ଏଇଟା ନିଶ୍ଚିତ ଭାବରେ ବଡ଼ କଷ୍ଟକର ବ୍ୟାପାର। ଏବଂ ସରକାରଙ୍କର ଯୋଜନା ଅନୁସାରେ ଆମେ ବଞ୍ଚିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ବର୍ତ୍ତମାନର ଯେଉଁ ଅବସ୍ଥା, ଯେଉଁଠି ସାରା ବିଶ୍ୱରେ 4 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଲାଣି, ସେଠି ଆମେ କେମିତି ଭାବରେ ବଞ୍ଚିବା ଏବଂ ଆମ ପରିବାରକୁ ବଞ୍ଚେଇବା ଏବଂ ଆମ ଦେଶକୁ ବଞ୍ଚେଇବା, ସେଇଟା ହେଉଛି ବଡ଼ ପ୍ରଶ୍ନ। ଏହା ନିଶ୍ଚିତ ଯେ ଦର୍ଶକ ଏବଂ ମଞ୍ଚ ଭିତରେ ଗୋଟେ ଦୂରତ୍ୱ ସ୍ଥାପିତ ହେଇଛି ଏବଂ ମଞ୍ଚରେ ଆଉ ସେ ଆଲୋକ ଜଳୁନେଇ କି କୌଣସି ନାଟକ ହେଇପାରୁନାହିଁ। ଏବଂ ଏଇଟା ସାମୟିକ ଭାବରେ ସ୍ୱଭାବତଃ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି ଯେ ଯେଉଁମାନେ କି ଆଉ ମଞ୍ଚକୁ ଯାଇପାରିବେ ନାହିଁ ବା ମଞ୍ଚରେ କିଛି ପ୍ରଦର୍ଶନ କରିପାରିବେ ନାହିଁ। କାହିଁକିନା ଆମେ ତ ଏକାଠି ରହିପାରିବା ନାହିଁ, ଆମେ ତ 20ରୁ ଅଧିକା ଲୋକ ବି ବସିପାରିବା ନାହିଁ। ତେଣୁ ସେଠି ନାଟକ କଥା ଆଦୌ ଚିନ୍ତା କରାଯାଇପାରେ ନା। ତାର ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ କରୋନା ମହାମାରୀକୁ ଆମେ ନଷ୍ଟ ନ କରିଛେ ଏବଂ ଆମଠୁ ଦୂରେଇ ନ ଦେଇଛେ, ସେତେ ଦିନ ପର୍ଯ୍ୟନ୍ତ କଳା ବଞ୍ଚିବା କଷ୍ଟକର ଏବଂ ମଞ୍ଚ ରହିବା କଷ୍ଟକର ଏବଂ ସମାଜ ମଧ୍ୟ ରହିବା ବି କଷ୍ଟକର। ତେଣୁ ସେ ପରିପ୍ରେକ୍ଷୀରେ ମୋର ଗୋଟିଏ ମାତ୍ର ନିବେଦନ ଯେ କଳାକାରମାନେ ନିଶ୍ଚିତ ଭାବରେ କିଛି ତ ଯେହେତୁ କାର୍ଯ୍ୟ ନାହିଁ, କେବଳ ଘରେ ବସି ରହି ନୂଆ ନୂଆ ନାଟକକୁ ପଢ଼ନ୍ତୁ ଏବଂ ଟିଭି ମାଧ୍ୟମରେ କିଛି କିଛି ନାଟକକୁ ମଧ୍ୟ ବି, ସର୍ବଭାରତୀୟ ନାଟକକୁ ଦେଖନ୍ତୁ ଏବଂ ନାଟକକୁ ଦେଖି ତାଙ୍କର ସଂଳାପ ଉଚ୍ଚାରଣ ଏବଂ ତାଙ୍କର ଭାବ ଭଙ୍ଗୀ ଶୈଳୀ ସେଟାକୁ ଅନୁଧାବନ କରନ୍ତୁ ଏବଂ ନିଜେ କେମିତି ଭାବରେ ଭଲ ନାଟକ କରିପାରିବେ, ଭଲ ସଂଳାପ କହିପାରିବେ, ସେଇ କଥାଟାକୁ ଚିନ୍ତା କରିବାଟା ବର୍ତ୍ତମାନର ସମୟ। ଏବଂ ଅଭିନେତାମାନେ ସେଇଆ କଲେ ଭବିଷ୍ୟତରେ ସମୟ ନିଶ୍ଚିତ ଭାବରେ ଆସିବ ଯେ ଦର୍ଶକମାନେ ମଞ୍ଚରୁ ଦୂରେଇ ଯିବେନି। ସବୁ କଥା ଯେତେବେଳେ ଠିକ୍ ଭାବରେ ଚାଲିବ, ସେତେବେଳେ ମଞ୍ଚକୁ ଦର୍ଶକ ଆପଣେଇ ନେବେ ଏବଂ ନୂଆ ନୂଆ ନାଟକ ହେବ। ଏବଂ ନାଟ୍ୟକାରମାନେ ମଧ୍ୟ ଏହି ସମୟରେ ଘରେ ବସି ରହି ନୂଆ ନୂଆ ନାଟକ ରଚନା କରନ୍ତୁ ଏବଂ ନିର୍ଦ୍ଦେଶକମାନେ ମଧ୍ୟ କିଛି କିଛି ଭିନ୍ନ ସ୍ୱାଦର ନାଟକ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା କରନ୍ତୁ। ତେବେ ଯାଇକି ଆମେ ନିଶ୍ଚିତ ଭାବରେ ମଞ୍ଚକୁ ଆପଣେଇବା ଏବଂ ନାଟକ ବଞ୍ଚିବ ଏବଂ ନାଟକ ବଞ୍ଚିବା ସହିତ ଦେଶ ବି ବଞ୍ଚିବ ଏବଂ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତାମାନଙ୍କ ଭିତରେ ଯେଉଁ ସମନ୍ୱୟ ସ୍ଥାପନ ହୋଇପାରିବ। ଏବଂ ଗୋଟିଏ କଥା ହେଉଛି ଯେ ସୌଖିନ ନାଟ୍ୟ ସଂସ୍ଥାମାନେ ଯେନତେନ ପ୍ରକାରରେ ନାଟକ ତ କରିବା ସମ୍ଭବ ନୁହେଁ ବର୍ତ୍ତମାନ ସମୟ ପରିପ୍ରେକ୍ଷୀରେ। ଅନ୍ତତଃ 2 ଜଣ 5 ଜଣ ଏକାଠି ବସିକି କିଛି ଆଲୋଚନା ମଧ୍ୟ ବି କରିପାରିବେ, ଯଦି ସମଦୂରତା ସ୍ଥାପନ କରିକି ସେମାନେ କରିପାରିବେ। କିନ୍ତୁ ପେସାଦାର ରଙ୍ଗମଞ୍ଚର କଳାକାରମାନେ ସେମାନେ ବହୁ ଭାବରେ ଆର୍ଥିକ ଅନାଟନ ଭିତରେ ମଧ୍ୟ ବି ରହିବାର ସମ୍ଭାବନା ବି ଅଛି ଏବଂ ସେମାନଙ୍କର କୌଣସି ରୋଜଗାରର ପନ୍ଥା ମଧ୍ୟ ବି ନାହିଁ ପେସାଦାର ରଙ୍ଗମଞ୍ଚର କଳାକାରମାନଙ୍କର ଏବଂ ସଙ୍ଗୀତଜ୍ଞମାନଙ୍କର ଏବଂ ମ୍ୟୁଜିସିଆନମାନଙ୍କର। ତେଣୁ ସେମାନଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ ଯଦି ସରକାର ଯୋଗାଇ ଦେଇପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ନାଟକ ବଞ୍ଚିବା ପାଇଁ ଆମକୁ କରୋନାକୁ ପ୍ରତିହତ କରିବାକୁ ପଡ଼ିବ। ତେବେ ଯାଇକି ଆମେ ବଞ୍ଚିବା, ଦେଶ ବଞ୍ଚିବ ଏବଂ କଳା ବଞ୍ଚିବ ଏବଂ କଳାକାର ବି ବଞ୍ଚିବା। ଶେଷରେ ଏତିକି କୁହାଯାଇପାରେ ଯେ ସୃଷ୍ଟି ଆରମ୍ଭରୁ ଏ ଯାବତ୍ ନାଟକ ଏକ ପ୍ରବାହମାନ ଗତିରେ ଚାଲିଛି। ତେବେ ଆମକୁ ଏଇ ଯେଉଁ କରୋନା ମହାମାରୀ ସମୟରେ ଏଇଟା ହେଉଛି ଆମ ପାଇଁ ସାଧନାର ସମୟ। ତେଣୁ ଆମେ ନିଶ୍ଚିତ ଭାବରେ ଏହି ସମୟରେ ନାଟକ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ଖୁବ୍ ଭଲ ନାଟକ ମଞ୍ଚସ୍ଥ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ହେବା। ତେବେ ଯାଇ ଆଗାମୀ ଦିନମାନଙ୍କରେ ପୁଣି ନୂତନ ସୂର୍ଯ୍ୟୋଦୟ ହେବ, ଅନ୍ଧକାର ଦୂରେଇ ଯିବ ଏବଂ କରୋନା ମହାମାରୀକୁ ଆମେ ପ୍ରତିହତ କରିପାରିବା ଆଉ ଆମେ ଖୁବ୍ ଭଲ ନାଟକ ମଞ୍ଚସ୍ଥ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହେବା। ନମସ୍କାର।
ଧନ୍ୟବାଦ ମାନସିଂହ ବାବୁ। ଆପଣ କହିଛନ୍ତି ଯେ ଜୀବନ ରହିଲେ ହିଁ ଜୀବିକା କଥା ଜଣେ ଚିନ୍ତା କରିପାରିବ। ବର୍ତ୍ତମାନ ଜୀବନ ଯେଉଁଠି ଦୁର୍ବିସହ, ସେଠି ଜୀବିକା ସମ୍ପର୍କରେ ଠିକ୍ ଭାବରେ ଚିନ୍ତା କରି ହେବନି। ତେବେ ଯାହା ବି ହେଉ, ଆପଣ ଆମର ନାଟ୍ୟକର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯେଉଁମାନେ ନାଟକ ରଚନା କରୁଛନ୍ତି, ସେମାନେ ନୂଆ ନୂଆ ନାଟକ ଲେଖନ୍ତୁ, ନିର୍ଦ୍ଦେଶକମାନେ ନୂଆ ନୂଆ ପରିକଳ୍ପନା କରନ୍ତୁ, ଅଭିନେତା ଅଭିନେତ୍ରୀମାନେ ସେମାନେ ତାଙ୍କର ସାଧନା ଜାରି ରଖନ୍ତୁ। ସେମାନେ ସେମାନଙ୍କର ଅଙ୍ଗଭଙ୍ଗୀର କୌଶଳ, ସେମାନଙ୍କର ନାଟ୍ୟ ସଂଳାପର ଯେଉଁ ଚାତୁରୀ, ତାହା ବିଭିନ୍ନ ପୁରୁଣା ସିନେମା ଏବଂ ପୁରୁଣା ଡ୍ରାମା ଟେଲିଭିଜନ ମାଧ୍ୟମରେ ଦେଖନ୍ତୁ। ଏଇ ପରାମର୍ଶ ଦେବା ସହିତ ଏବଂ ଆଶା କରିଛନ୍ତି ଯେ ଏ ଅନ୍ଧକାର ଦିନେ ଉଭେଇଯିବ, ପୁଣି ମଞ୍ଚ ନାଟକ ମଞ୍ଚରେ ଆଲୋକ ଜଳି ଉଠିବ ଏବଂ ଦର୍ଶକମାନେ ମଞ୍ଚ ଆଡ଼କୁ ଆକର୍ଷିତ ହେଇକି ଆସିବେ। ଏ ଆଶା ଆଶ୍ୱାସନା ଆପଣ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଏଥିରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ କଲଚରାଲ ଆସୋସିଏସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ବେହେରାଙ୍କୁ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା।
ନମସ୍କାର, ମୁଁ ସତ୍ୟରଞ୍ଜନ ବେହେରା, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଶ୍ରୀ କଲଚରାଲ ଆସୋସିଏସନ ସମ୍ବଲପୁର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲାର ଏହି ଡିଜିଟାଲ ସାହିତ୍ୟ ସଭା ମଞ୍ଚକୁ। ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ବା କୋଭିଡ-19 ଯୋଗୁଁ ସାରା ପୃଥିବୀ ସ୍ତବ୍ଧ ହୋଇଯାଇଛି। ଆମେ କଳାକାରମାନେ ଚିନ୍ତା କରୁଛୁ ଆମର ମଞ୍ଚ ସ୍ତବ୍ଧ, ଆମର କଳାକର୍ମ ସ୍ତବ୍ଧ। କିନ୍ତୁ ଥରେ ଆମେ ଚିନ୍ତା କରିବା ଉଚିତ, ସମଗ୍ର ମାନବ ଜୀବନ ଆଜି ସ୍ତବ୍ଧ। କେବଳ ମଞ୍ଚ ନୁହେଁ, ସମଗ୍ର ମଣିଷର ଜୀବନ ଆଜି ସ୍ତବ୍ଧ ହୋଇଯାଇଛି। ଏହି ମହାମାରୀ ଯୋଗୁଁ ସମସ୍ତେ ଆଜି କବଳିତ ହୋଇଅଛନ୍ତି। ସମସ୍ତେ ମୁକ୍ତି ଚାହୁଁଛନ୍ତି। କେମିତି ଭାବରେ ଏହି ମହାମାରୀର କବଳରୁ ସେମାନେ ମୁକ୍ତି ପାଇବେ, କିଭଳି ଭାବରେ ଏହାର କବଳରୁ ସେମାନେ ମୁକୁଳି ଆସିବେ? ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ରାତି ପରେ ହିଁ ଦିନ ଆସେ, ଅନ୍ଧାର ପରେ ହିଁ ଆଲୁଅ ଆସେ, ଯୁଦ୍ଧ ପରେ ହିଁ ଶାନ୍ତି, ରାତି ପରେ ହିଁ ସକାଳ। ସେଇଥିପାଇଁ ଧୈର୍ଯ୍ୟର ସହିତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଦିନ ସ୍ୱାଭାବିକ ଅବସ୍ଥା ଫେରିଆସିବ, ପୁଣି ଥରେ ମଞ୍ଚ ଫେରିଯିବ ତାର ପ୍ରିୟ ଦର୍ଶକମାନଙ୍କ ପାଖକୁ। କଳାକାରଟିଏ ଅତି ଆନନ୍ଦର ସହିତ ତା କଳାକର୍ମରେ ଲିପ୍ତ ରହିବ। ପୁଣି ଥରେ ସବୁକିଛି ସ୍ୱାଭାବିକ ହେଇପଡ଼ିବ, ପୁରାପୁରି ସ୍ୱାଭାବିକ। ତଥାପି ବର୍ତ୍ତମାନ ପରିପ୍ରେକ୍ଷୀରେ କଳାକାରଟିଏ କ'ଣ କରିବ? ନାଟକକୁ ନେଇ ଯିଏ ଜୀବିକା କରିଛି, ଯିଏ ପେସା କରିଛି ନାଟକକୁ ନେଇ, କେମିତି ଭାବରେ ଚଳିବ ସିଏ, କେମିତି ଭାବରେ ବଞ୍ଚିବ? ଏଭଳି ଅନେକ ପ୍ରଶ୍ନ ଆମମାନଙ୍କ ସାମ୍ନାରେ। କେବଳ ଆମ ସାମ୍ନାରେ ନୁହେଁ, ସାରା ଦେଶରେ ନୁହେଁ, ସାରା ପୃଥିବୀରେ ଏଭଳି ପ୍ରଶ୍ନ, ଅନେକ ପ୍ରଶ୍ନ। ସେ ପ୍ରଶ୍ନର ସମାଧାନର ରାସ୍ତା ଖୋଜୁଛନ୍ତି ସମସ୍ତେ, ସମାଧାନର ବାଟ ପାଉନାହାନ୍ତି। କିନ୍ତୁ ସାମାଜିକ ଦୂରତା ନାଁରେ ଆମେ ଲାଗୁଛି ଦୂରେଇ ଯାଉଛୁ ପରସ୍ପରଠୁ। କିନ୍ତୁ ମୋ ମତରେ ଆମେ କେହି କାହାଠୁ ଦୂରେଇ ନାହୁଁ, କେହି କାହାଠୁ ଦୂରେଇ ଯାଉନାହୁଁ, ବରଂ ଆମେ ପରସ୍ପରର ଅତି ନିକଟତର ହେଉଛୁ ଆତ୍ମିକ ଭାବରେ। କାରଣ ଆମେ କଳାକାର। ନାଟକ ଦୂରେଇବାର ବିଦ୍ୟା ନୁହେଁ, ନାଟକ ଦୂରେଇବାର ମଞ୍ଚ ନୁହେଁ, ନାଟକର ଦୂରେଇବାର ପ୍ରକ୍ରିୟା ନୁହେଁ। ନାଟକ ତ ଯୋଡ଼ି ରଖେ, ପରସ୍ପରକୁ ଯୋଡ଼ି ଯୋଡ଼ି ଚାଲେ ଆଗକୁ ଆଗକୁ। ତେଣୁ ଯେତେ ସାମାଜିକ ଦୂରତା ହେଉ, ଯେତେ ସୋସିଆଲ ଡିଷ୍ଟାନ୍ସିଂ ହେଉ, ନାଟକର କଳାକାର ପରିବାର ଭଳି ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ ପରସ୍ପର ସହିତ ଆତ୍ମିକ ଭାବରେ ଏ ଯାବତ୍ ଯୋଡ଼ି ହୋଇଛନ୍ତି। ଅଦ୍ୟାବଧି ସେମାନେ କେହି କାହାଠୁ ବିଚ୍ଛିନ୍ନ ହୋଇନାହାନ୍ତି ବା ଦୂରେଇ ଯାଇନାହାନ୍ତି। ଏହା ମୋର ବ୍ୟକ୍ତିଗତ ମତ। ନାଟକ ପାଇଁ କ'ଣ କରାଯାଇପାରେ ଏଭଳି ପରିସ୍ଥିତିରେ? ବର୍ତ୍ତମାନ କୋଭିଡ-19 ବା ବିଶ୍ୱ ମହାମାରୀ କରୋନାର ଅବସ୍ଥା ଯାହା, ଏହି ପରିପ୍ରେକ୍ଷୀରେ କଳାକାରଟିଏ କିଭଳି ଭାବରେ ବଞ୍ଚି ରହିପାରିବ ତାର ପ୍ରିୟ ଦର୍ଶକମାନଙ୍କ ପକ୍ଷରେ, ତାଙ୍କର ମନ ଭିତରେ? ଏଇଭଳି ଏକ ଚିନ୍ତାଜନକ, ଚିନ୍ତା ଉଦ୍ରେକକାରୀ ପ୍ରଶ୍ନ ଉତ୍ଥାପନ କରିଛନ୍ତି ସ୍ୱସ୍ତି ସାହିତ୍ୟ ସଂସଦ, ରାଉରକେଲା। ସେମାନଙ୍କର ଏହି ପ୍ରସଙ୍ଗ ବହୁତ ଅସ୍ଥିର କରିଛି ମୋତେ। ମୁଁ ଚିନ୍ତା କଲି କ'ଣ କରାଯାଇପାରେ ଏ ସମ୍ପର୍କରେ। କେବଳ ଗୋଟିଏ ମାଧ୍ୟମ ଦେଖାଯାଉଛି, ତାହା ହେଲା ଡିଜିଟାଲ ପ୍ଲାଟଫର୍ମ। ଯଦି ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମର କଳା ପ୍ରଦର୍ଶନ କରିପାରିବା, ତାହେଲେ ତାହା ନିଶ୍ଚିତ ଭାବରେ ଆମର ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। କାରଣ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶାବଳୀ ରହିଛି, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଆମେ ନାଟକ ରିହର୍ସାଲ କରିପାରିବାନି ବା ଦର୍ଶକଙ୍କୁ ଆଣି ମଞ୍ଚ ଉପରେ ନାଟକ ପ୍ରଦର୍ଶନ କରିପାରିବା ନାହିଁ। ତେଣୁ କ'ଣ କରାଯାଇପାରେ? ଯଦି ଆମେ ସୋଲୋ ପରଫର୍ମାନ୍ସ ବା ଏକକ ଅଭିନୟ କରିବା, ସୀମିତ 2-4 ଜଣ କଳାକାର ଦରକାର, ଜଣେ ଅଭିନୟ କରିବେ, ଆଉ ଜଣେ ନିର୍ଦ୍ଦେଶନା ଦେବେ ବା ମଞ୍ଚ ବାହାରେ ସହଯୋଗ କରିବେ, ସେଇଟା ନାଟ୍ୟାଭ୍ୟାସ ପାଇଁ କୌଣସି ଅସୁବିଧା ବୋଧହୁଏ ହେବ ନାହିଁ। ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। କିନ୍ତୁ ମଞ୍ଚ ଉପରେ ତ ପ୍ରଦର୍ଶନ କରାଯାଇପାରିବନି, କାରଣ ଦର୍ଶକ ଆସିବେ କେମିତି? ସେମାନଙ୍କୁ କିଭଳି ଭାବରେ ଆମେ ଅର୍ଗାନାଇଜ କରି ବସେଇବା? କାରଣ ସେ ସମ୍ପର୍କରେ ବି ସରକାରଙ୍କର କୌଣସି ନିର୍ଦ୍ଦେଶାବଳୀ ନାହିଁ ବା କୌଣସି ଅନୁମତି ନାହିଁ। ତେଣୁ ମୋ ମତରେ କେବଳ ଏକମାତ୍ର ବିକଳ୍ପ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଡିଜିଟାଲ ମାଧ୍ୟମ ବା ଅନଲାଇନ୍ ମାଧ୍ୟମ। ଏହି ମାଧ୍ୟମରେ ଆମେ ନାଟକ ବା ଆମର କଳାକର୍ମକୁ ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବା। ପ୍ରଥମତଃ ସୋଲୋ ପରଫର୍ମାନ୍ସ ଯଦି କରାଯାଉଛି, ରିହର୍ସାଲରେ କୌଣସି ଅସୁବିଧା ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। ତାକୁ ଆମେ ସୁଟ୍ କରି ୟୁଟ୍ୟୁବ ମାଧ୍ୟମରେ ବା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଯଦି ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ଗୋଟେ ଉପାୟ ଅଛି। ଏବଂ ଆମ ଓଡ଼ିଶାରେ ଅନେକ ଅନୁଷ୍ଠାନ ଅଛନ୍ତି, ଆମ ରାଜ୍ୟରେ ଭଲ ଅନୁଷ୍ଠାନ, ଭଲ ନାଟକ ପ୍ରଦର୍ଶନ କରନ୍ତି। ସେମାନଙ୍କ ପାଖରେ ଭଲ ନାଟକର ରେକର୍ଡିଂ ମଧ୍ୟ ଅଛି। ତାହାକୁ ନେଇ ଯଦି ଆମେ ଅନଲାଇନ୍ ଥିଏଟର ଫେଷ୍ଟିଭାଲ କରିପାରିବା, ତାହେଲେ ମଧ୍ୟ ଆମେ ଦର୍ଶକମାନଙ୍କ ସହିତ ଅପ୍ରତ୍ୟକ୍ଷ ଭାବରେ ହେଉ ଆମର ଯୋଗସୂତ୍ର ରକ୍ଷା କରିପାରିବା ଏବଂ ଦର୍ଶକମାନଙ୍କ ମନ ଭିତରେ ସବୁଦିନ ପାଇଁ ନିଜର ଅସ୍ତିତ୍ୱ ରକ୍ଷା କରିପାରିବା, ଜିଇଁ ରହିପାରିବା। ଏବଂ ଅନଲାଇନ୍ ମାଧ୍ୟମରେ ଥିଏଟର ଫେଷ୍ଟିଭାଲ କରାଯାଉ, ଅନଲାଇନ୍ ମାଧ୍ୟମରେ କିଛି କିଛି ଭଲ ନାଟକ ଛଡ଼ାଯାଉ ଏବଂ ସୋଲୋ ପରଫର୍ମାନ୍ସ ଯଦି କିଛି ନୂଆ ଅଛି, ତାକୁ ରେକର୍ଡିଂ କରାଯାଇ ମଧ୍ୟ ଛଡ଼ାଯାଇପାରେ। ଏହା ହିଁ ଏକମାତ୍ର ବିକଳ୍ପ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋ ମତରେ, କାରଣ ଆଉ କୌଣସି ଦ୍ୱିତୀୟ ବିକଳ୍ପ ନାହିଁ। ଅନଲାଇନ୍ ଡିଜିଟାଲ ମାଧ୍ୟମରେ ଆମେ ଦର୍ଶକଙ୍କ ସହିତ ଆମର ଯୋଗସୂତ୍ର ରକ୍ଷା କରିପାରିବା, ଆମର କଳାକର୍ମ ସେମାନଙ୍କୁ ପ୍ରଦର୍ଶନ କରି ଦେଖାଇ ପାରିବା ଏବଂ ଅପେକ୍ଷା କରିବା ଧୈର୍ଯ୍ୟର ସହିତ ସ୍ୱାଭାବିକ ପରିସ୍ଥିତି ଫେରିବା ଯାଏଁ, ଯେଉଁଦିନ ପୁନର୍ବାର ଆଗରୁ ଯେମିତି ମଞ୍ଚ ଚାଲୁଥିଲା ସେମିତି ଚାଲିବ। ଧନ୍ୟବାଦ ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା କର୍ତ୍ତୃପକ୍ଷଙ୍କୁ ଏବଂ ସମସ୍ତଙ୍କୁ, ସେମାନଙ୍କର କର୍ମକର୍ତ୍ତାମାନଙ୍କୁ ମୋତେ ଏଭଳି ଏକ ସୁଯୋଗ ଦେଇଥିବାରୁ। ନମସ୍କାର।
ଧନ୍ୟବାଦ ସତ୍ୟବାବୁ। ଆପଣ ମଧ୍ୟ ଯଥେଷ୍ଟ ଆଶାବାଦୀ ଯେ ଏ ସମୟ ବେଶୀ ଦିନ ରହିବ ନାହିଁ, ପୁଣି ସମୟ ଆସିବ, ଦର୍ଶକ ମଞ୍ଚର ନିକଟବର୍ତ୍ତୀ ହେବେ। ତେବେ ଏଇ ସମୟ ଭିତରେ ଅନ୍ତତଃ ଦର୍ଶକମାନଙ୍କ ପାଖରେ କଳାକାରଟେ ବଞ୍ଚିବା ପାଇଁ ହେଲେ ଯାହା ଆମର ପ୍ରଶ୍ନ ଅଛି, ସେଥିରେ ଆପଣ କହିଛନ୍ତି ଯେ ଡିଜିଟାଲ ହେଉଛି ଗୋଟେ ପ୍ରମୁଖ ମାଧ୍ୟମ। ଏ ଡିଜିଟାଲ ମାଧ୍ୟମରେ ସୋଲୋ ପରଫର୍ମାନ୍ସ କରାଯାଉ ଏବଂ ବିଭିନ୍ନ ସଂସ୍ଥା ପାଖରେ ଯେଉଁ ଭଲ ଭଲ ନାଟକ ସବୁ ରେକର୍ଡ଼ିଂ ହେଇକି ଅଛି, ତାହା ମଧ୍ୟ ପ୍ରଦର୍ଶନ କରାଯାଉ ଏବଂ ସରକାରଙ୍କ ନିକଟରେ ମଧ୍ୟ ଆପଣ ଦାବି ଉପସ୍ଥାପିତ କରିଛନ୍ତି ଯେ ସରକାର ଗୋଟେ ଡିଜିଟାଲ ଫେଷ୍ଟିଭାଲ କରନ୍ତୁ, ଡିଜିଟାଲ ନାଟକ ଫେଷ୍ଟିଭାଲ। ତେବେ ଯାହା ହଉ, ଏଇ ବିଭିନ୍ନ ପରାମର୍ଶ ଆପଣ ଦେଇଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଇପାରିବ ତାହା ସମୟ କହିବ। ତେବେ ଯାହା ବି ହେଉ, ଆପଣ ଆଲୋଚନାରେ ଅଂଶଗ୍ରହଣ କରି ସୁଚିନ୍ତିତ ମନ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ବର୍ତ୍ତମାନ ଜଣେ ଯୁବ ପ୍ରତିଭା, ଯିଏକି ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ବିସ୍ମିଲ୍ଲା ଖାଁ ଆୱାର୍ଡ଼ରେ ସମ୍ବର୍ଦ୍ଧିତ ହେଇଥିବା ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ନଳିନୀ ନିହାର ନାୟକ।
ନମସ୍କାର, ମୁଁ ନଳିନୀ ନିହାର ନାୟକ, ରଙ୍ଗକର୍ମୀ। ମୁଁ ଆପଣମାନଙ୍କୁ ଆଦୌ କହିବିନି ଯେ କୋଭିଡ-19 ବା କରୋନା, ନିଜେ ଭୟଭୀତ ହେବି ନାହିଁ ବା ଆପଣଙ୍କୁ ବି ଭୟଭୀତ କରେଇବି ନାହିଁ। ମୁଁ ସୁରକ୍ଷିତ ଅଛି, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଆମେ ସମସ୍ତେ, ବିଶେଷ କରି କଳାକାରମାନେ, ଆମେ ଜାଣିଛେ ଆମେ ସମସ୍ତେ କୋଉ ଭଳି ପରିସ୍ଥିତିରେ ଗତି କରୁଛେ। ସିଧା ବିଷୟବସ୍ତୁ ଉପରକୁ ଆସିବା ପାଇଁ ଗଲେ, କଣ କଣ ମାଧ୍ୟମ ନେଇକି ଆମେ ନାଟକକୁ ପପୁଲାରାଇଜ କରିପାରିବା, ନାଟକକୁ ଜୀବନ୍ତ ରଖିପାରିବା? ନାଟକ ଏକ ସ୍ୱତନ୍ତ୍ର ମାଧ୍ୟମ, ଯୋଉଥିରୁ ସିନେମା ମଧ୍ୟ ତିଆରି। ଅନେକ କଳାର ବିଭବ ଅନୁଭବ ମାନ ସବୁ ନାଟକରୁ ତିଆରି। ନାଟକ ଏକ ମେଜର ପ୍ଲାଟଫର୍ମ କଳାର। ନାଟକ ଏକ ଯୌଥ କଳା, ଯୋଉଠି କଳାର ସମସ୍ତ ବିଭବ ମାନ ଆଠାରୁ ତିଆରି ହେଇଛି। ତେଣୁ ମୁଁ ଭାବୁଛି, ଏହା ମୋର ବ୍ୟକ୍ତିଗତ ମତ ଯେ ଏଇଭଳି ଡିଜିଟାଲ ମାଧ୍ୟମରେ ନାଟକ ସମ୍ପର୍କିତ କିଛି ଆଲୋଚନା ଚକ୍ର, କିଛି କ୍ଲାସେସ୍ କରାଯାଇପାରେ। କିନ୍ତୁ ଆମକୁ ମନେ ରଖିବା ପାଇଁ ପଡିବ, ନାଟକ ଏକ ଭିଜୁଆଲ ମିଡିୟମ, ଏକ ଦୃଶ୍ୟ ଶ୍ରାବ୍ୟ କଳା, ପରଫର୍ମିଂ ମିଡିୟମ, ପରଫର୍ମିଂ ଆର୍ଟସ, ମଞ୍ଚାୟନ କଳା। ତେଣୁ ଆକୁ କୌଣସି କଳାର ଆବଶ୍ୟକତା ନାହିଁ ବର୍ତ୍ତମାନର ଯୋଉ ସିଚୁଏସନ। ବର୍ତ୍ତମାନ ସିଚୁଏସନରେ ଆମକୁ ଘରେ ବସି ଗୋଟେ ନୀରବ ସାଧକ ହବାର ଆବଶ୍ୟକତା ଅଛି। ଆମେ ଜାଣୁନାହେଁ ପେଣ୍ଟିଂରେ କଣ ଅପଗ୍ରେଡେସନ ହେଇଛି, ସାହିତ୍ୟରେ କଣ ଇଜିମ୍ସ ବଦଳିଛି, କବିତାରେ ଲେଖନ ପ୍ରଣାଳୀ କଣ ବଦଳିଛି, ସ୍କଲ୍ପଚରରେ କଣ ଟେକ୍ନିକ୍ସ ଅଛି, ଡାନ୍ସରେ କଣ ଇନୋଭେଟିଭ ଆଇଡିଆରେ କାମ କରାଯାଉଛି। ଆମକୁ ତାକୁ ଅବଜର୍ଭ କରିବାର ଅଛି। ଆମେ କହୁଛେ ଅନେକ ସମୟରେ ସମୟ ନାହିଁ, ସମୟ ନାହିଁ। ଆମେ ଏଇ ସମୟରେ ନିଜର ଆଉଟପୁଟ କମ କରି, ଆଉଟପୁଟ ତ କରିହବ ନାହିଁ, ଆଉଟପୁଟ କମ କରି ଇନପୁଟକୁ ଅଧିକ କରିବାର ଅଛି। In the term of theatre literature, ଆମକୁ ଆମ ସାହିତ୍ୟ, ଆମ ଭାଷା ଉପରେ ଜ୍ଞାନ ରଖିବା ପାଇଁ ପଡିବ। ଆମ ସାହିତ୍ୟକୁ ଯୋଉମାନେ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କର ଗପ, କବିତା, ଉପନ୍ୟାସ, କାହାଣୀ ପଢିବା ପାଇଁ ପଡିବ। ଏହା ଏକ ମୋ ମତରେ ଗୋଟେ କଳାକାର ପାଇଁ ହୁଏତ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଗତି କରୁଛି, କିନ୍ତୁ ନିଜ ଜ୍ଞାନର ପରିସୀମା ପରିବ୍ୟାପ୍ତ କରିବା ପାଇଁ ଏହା ଏକ ସଠିକ ସୁଯୋଗ, ଯୋଉଥିରେ ଆମେ କାମ କରିପାରିବା। ଆମକୁ ବର୍ତ୍ତମାନ ମେଞ୍ଚେ କାହାଣୀ ପଢିବାର ଅଛି, କବିତା ପଢିବାର ଅଛି, ଉପନ୍ୟାସ ପଢିବାର ଅଛି, ଯାହା ଫଳରେ ଆମ ଥିଙ୍କିଂ ପ୍ରୋସେସକୁ ଆମେ ଡେଭଲପ କରିପାରିବା। ଆମକୁ ଜାଣିବାର ଅଛି ହୁଜ୍ ଗିରୀଶ କର୍ଣ୍ଣାଡ, ମୋହନ ରାକେଶ, ବିଜୟ ତେନ୍ଦୁଲକର, ଏମିତି ଏମିତି ଅନେକ କଥା ଆମେ ଜାଣୁନାହିଁ। ମ୍ୟାକ୍ସିମ ଗର୍କି ମା ଲେଖି ସାରିଲା ପରେ ଆଉ କଣ ଲେଖିଛନ୍ତି। ତେଣୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ପ୍ରିପେୟାର କରିବା ପାଇଁ ହବ ଆଗାମୀ ଦିନ ପାଇଁ। ଏଇ ଯୋଉ 2-3 ମାସ ବା ଆଗକୁ କିଛି ଦିନ ହବ, ସେଥିପାଇଁ ଆମକୁ ଆମ କଳାତ୍ମକ ସୃଜନଶୀଳତାର ପରିଧିକୁ ଭିନ୍ନ କରିବା ପାଇଁ ପଡିବ ଏବଂ ସୁଦୂର ପ୍ରସାରୀ କରିବା ପାଇଁ ପଡିବ। ଯେମିତି ଗୋଟେ ଯୋଦ୍ଧାଟିଏ ସବୁବେଳେ ଯୁଦ୍ଧ କ୍ଷେତ୍ର ପାଏନି, କିନ୍ତୁ ସବୁବେଳେ ସେ ଅଭ୍ୟାସ ଜାରି ରଖିଥାଏ, ଆମକୁ ସେମିତି ଏକ ଅଭ୍ୟାସ ଜାରି ରଖିବା ପାଇଁ ପଡିବ। ପ୍ରଦର୍ଶନ କଳାରେ ଟେକ୍ନିକ୍ସ ମଞ୍ଚରେ ଦିଆଯାଇପାରେ, ଟେକ୍ନିକ୍ସ ନାଟ୍ୟ ପଠନରେ କରାଯାଇପାରେ। ଆମକୁ ବର୍ତ୍ତମାନ ସିଚୁଏସନରେ ସେଇଟାକୁ ଅବଜର୍ଭ କରିବାର ଅଛି। ଆମେ ଅନେକ ସମୟରେ ନାଟ୍ୟ ସାହିତ୍ୟ କହିଲେ ବୋଧ ହୁଏ କେହି ଜଣେ ନାଟ୍ୟକାର ଏକ କାହାଣୀ ଲେଖିଦେଇଛନ୍ତି, ଏକ ନାଟକଟିଏ ଲେଖିଦେଇଛନ୍ତି, ତାକୁ ଆମେ ଆଣିଲେ ଏବଂ ତାହା ହିଁ ଆମେ ଭାବିଲେ ଏହା ହିଁ ନାଟ୍ୟଶାସ୍ତ୍ର ବା ଏହା ହିଁ ନାଟ୍ୟ ସାହିତ୍ୟ। ନା, ଆମର ନାଟ୍ୟ ସାହିତ୍ୟ ତା ସହିତ ବି ବ୍ୟାକରଣ ଅଛି, ମୁଦ୍ରା ଅଛି, ନାଟକର ଅରିଜିନ, ଗ୍ରୋଥ, ଏଭଲ୍ୟୁସନ ଉପରେ କଥା ଅଛି। ତା ଉପରକୁ ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଆମେ ସେଇଟାକୁ ଧ୍ୟାନ ଦଉନି। ତା ଉପରେ ଆମେ ବିଭିନ୍ନ ଟେକ୍ନିକ୍ସ, କଣ କଣ ଟେକ୍ନିକ୍ସ ବର୍ତ୍ତମାନ ଆମେ ୟୁଜ କରିବା। ଡିଜିଟାଲ ମିଡିୟମ ଏକ ମାଧ୍ୟମ ନୁହଁ ନାଟକ ପାଇଁ। ନାଟକ ଏକ ସ୍ୱତନ୍ତ୍ର, ଯୋଉଥିରେ ମଣିଷ ନିଜକୁ ଦେଖେ। ନାଟକ କେବଳ ଏଣ୍ଟରଟେନମେଣ୍ଟର ମୁଖ୍ୟ ନୁହଁ ବା ମାଧ୍ୟମ ନୁହଁ। ଏଣ୍ଟରଟେନମେଣ୍ଟ ସହିତ ସମାଜରେ ସଂସ୍କାର ଆଣିବା ନାଟକର ଅନ୍ୟତମ ଧର୍ମ। ତେଣୁ କଳାକାର ଏକ ସ୍ୱାଭିମାନୀ ମଣିଷ। କଳାକାର ବଞ୍ଚିଛି, ବଞ୍ଚି ରହିବ। ଆପଣ ଦେଖୁଥିବେ, ଯେତେବେଳେ ବି ପୃଥିବୀରେ ପରିବର୍ତ୍ତନ ଆସିଛି, ତାହା ରାମାୟଣ ସମୟ ହଉ, ମହାଭାରତ ସମୟ ହଉ, ପ୍ରଥମ ବିଶ୍ୱଯୁଦ୍ଧ କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ହଉ, ସବୁର ଶେଷରେ ଏକ ରେନେସା ଆସିଛି, ଏକ ନୂତନ ଉଦ୍ଭାବନର ବିଷୟବସ୍ତୁ ଆସିଛି। ତାହା ନାଟକରେ ହେଇପାରେ, ଚିତ୍ରକଳାରେ ହେଇପାରେ, ସାହିତ୍ୟରେ ହେଇପାରେ, ନୃତ୍ୟରେ ହେଇପାରେ, ସଙ୍ଗୀତରେ ହେଇପାରେ, ସବୁଥିରେ ଗୋଟେ ରେନେସା ଆସେ। ସେମିତି ଆମେ ସମସ୍ତେ ଆଶା କରିବା ଗୋଟେ ରେନେସା ଆସୁ। ତେଣୁକରି ବର୍ତ୍ତମାନ ଏ ଡିଜିଟାଲ ସମୟରେ ବନ୍ଧୁ, କବି, ନିର୍ଦ୍ଦେଶକ, ଅଭିନେତା ରାଜୀବ ପାଣି ଯୋଉ ଇନୋଭେଟିଭ ଆଇଡିଆଟିଏ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ସ୍ୱସ୍ତିର ଡିଜିଟାଲ ମିଡିୟମରେ ଯେତେ କର୍ମକର୍ତ୍ତା ଅଛନ୍ତି ଡିଜିଟାଲ ଗ୍ରୁପରେ ବା ସ୍ୱସ୍ତି ସାହିତ୍ୟ ସଂସଦରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ତ ଜାଣିଛି, ସବୁବେଳେ ସ୍ୱସ୍ତି କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ଏମିତି ପ୍ରୟାସ ଜାରି ରହୁ, ଆମ କଳା ଏମିତି ବଞ୍ଚିଥାଉ। ଅପେକ୍ଷା କରନ୍ତୁ, ଆମେ ପୁଣି ମଞ୍ଚରେ ଠିଆ ହେବା। ଧନ୍ୟବାଦ।
ନଳିନୀ ବାବୁ, ଆପଣ ନାଟ୍ୟକର୍ମୀମାନଙ୍କୁ ଗୋଟେ ପରାମର୍ଶ ଦେଇଛନ୍ତି ଯେ ବର୍ତ୍ତମାନ ଆଉଟପୁଟ୍ର ତ ସମୟ ନୁହଁ, ନିଜକୁ ଇନପୁଟ୍ କରିବାକୁ ପଡ଼ିବ। ନିଜେ ଆମେ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହଉ, ଜଣେ ଅଭିନୟ ଭୂମିକାରେ ଅବତୀର୍ଣ୍ଣ ହଉ ବା ଜଣେ ସଙ୍ଗୀତ କି ଆଲୋକ କି ରୂପକାର, ଏମାନେ ସମସ୍ତେ ନିଜ ନିଜ ସାଧନାରେ ବ୍ରତୀ ହୁଅନ୍ତୁ, ନିଜକୁ ମାର୍ଜିତ କରନ୍ତୁ। ତେଣୁ ନିଜର ସୃଜନଶୀଳତାକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ଯେଉଁ ଏଇ ଲକଡାଉନ୍ ପିରିୟଡ଼ରେ ସେମାନେ ଜାରି ରଖନ୍ତୁ। ଆଉ ଡିଜିଟାଲ କେବେ ହେଲେ ଗୋଟେ ମାଧ୍ୟମ ନୁହଁ ଯେ ଦର୍ଶକଙ୍କ ନିକଟରେ ଗୋଟେ କଳାକାରଟେ ବଞ୍ଚି ରହିପାରିବ। ତେଣୁ ନାଟକ ଯେ କେବଳ ଗୋଟେ ମନୋରଞ୍ଜନ ସୃଷ୍ଟି କରେ ସମାଜରେ ତାହା ନୁହେଁ, ମନୋରଞ୍ଜନ କରିବା ସହିତ ଗୋଟେ ସମାଜରେ ସଂସ୍କାର ଆଣିବା ମଧ୍ୟ ତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଗୋଟେ ରେନେସା ଆସୁ, ଗୋଟେ ନୂଆ ମନ, ନୂଆ ଧ୍ୟାନ, ନୂଆ ଯୋଜନା ନେଇ ନୂଆ ନୂଆ ନାଟକ ସୃଷ୍ଟି ହେବ ଏ କରୋନାର ଠିକ୍ ପରବର୍ତ୍ତୀ ସମୟରେ। ଏହି ପ୍ରକାର ଏକ ଆଶା ଏବଂ ଆଶ୍ୱାସନା ଆପଣ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ଶରତ ଆଚାର୍ଯ୍ୟ, ଯିଏକି ନୟାଗଡ଼ ନାଟ୍ୟ ସଂସ୍ଥାର ନିର୍ଦ୍ଦେଶକ, ଜଣେ ନାଟ୍ୟକାର, କବି, ଅଭିନେତା। ମୁଁ ତାଙ୍କୁ ନିବେଦନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀ ଶରତ ଆଚାର୍ଯ୍ୟ।
ଉତ୍କଳ ମେଲ ପ୍ରାୟୋଜିତ ସ୍ୱସ୍ତି ଝଙ୍କାର ଡିଜିଟାଲ ନାଟ୍ୟ ଆଲୋଚନା ଚକ୍ର ଏକ ସମୟୋପଯୋଗୀ କାର୍ଯ୍ୟକ୍ରମ। ନମସ୍କାର, ମୁଁ ଶରତ ଆଚାର୍ଯ୍ୟ। ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ବିଶେଷ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମର ଆୟୋଜନ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ। ଇନ୍ଦ୍ରିୟମାନଙ୍କ ଆଧାରରେ କାବ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶ୍ରବ୍ୟ କାବ୍ୟ, ଆଉ ଗୋଟେ ହେଉଛି ଦୃଶ୍ୟ କାବ୍ୟ। ଆଉ ରସ ଆସ୍ୱାଦନ କ୍ଷେତ୍ରରେ ଶ୍ରବ୍ୟ କାବ୍ୟ ଠାରୁ ଦୃଶ୍ୟ କାବ୍ୟର ଗୁରୁତ୍ୱ ହେଉଛି ବେଶୀ। ଏଇ ଦୃଶ୍ୟ କାବ୍ୟ ପାଇଁ ଆଦି ନାଟ୍ୟାଚାର୍ଯ୍ୟ ଭରତ ମୁନି ନାଟ୍ୟ ଶବ୍ଦର ପ୍ରୟୋଗ କରିଥିଲେ। ଇତିହାସର ପୃଷ୍ଠଭୂମିରେ ଅନେକ ଉତ୍ଥାନ ଆଉ ପତନ ଦେଇ ନାଟକ ଗତି କରିଛି ଏବଂ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିକରି ଆମ ପାଖରେ ପହଞ୍ଚିଛି, ଯେଉଁ ସମୟରେ ଆମେ ନାଟକର ସ୍ଥିତି, ନାଟକର ଭବିଷ୍ୟତକୁ ନେଇ ଆଲୋଚନା କରିବା ପାଇଁ ବାଧ୍ୟ ହେଉଛେ। ଗୋଟେ ଆଶଙ୍କା, ଗୋଟେ ସନ୍ଦେହ ସମସ୍ତ ନାଟ୍ୟକର୍ମୀ, ନାଟ୍ୟପ୍ରେମୀଙ୍କ ଭିତରେ ରହିଛି। କଥା ହେଉଛି, ଗୋଟାଏ ପ୍ରଳୟ ପରେ ପଲ୍ଲବିତ ଏକ ସୁନ୍ଦର ପୃଥିବୀର ଦୃଶ୍ୟ ଆମେ ଦେଖିବାକୁ ପାଇଥାଉ। ପୁରାଣରେ ବର୍ଣ୍ଣିତ ଅଛି ଏବଂ ଇତିହାସ ସାକ୍ଷୀ ମଧ୍ୟ। ଗୋଟେ କାଳଖଣ୍ଡ, ଯେଉଁ କାଳଖଣ୍ଡରେ ମଞ୍ଚ ନାଟକ ହେଇପାରିବାର ଆଶା ଅତ୍ୟନ୍ତ କ୍ଷୀଣ, ସେ କାଳଖଣ୍ଡ ଦେଇ ଏବେ ଆମେ ଗତି କରୁଛନ୍ତି ସମସ୍ତ ନାଟୁଆମାନେ। ବାସ୍ତବ କଥାଟି ହେଉଛି, ଏ ନାଟୁଆମାନେ ଦର୍ଶକ, କଳାକାରମାନେ ଦର୍ଶକଙ୍କ ପାଖରେ ରହିବେ କେମିତି, ସେମାନଙ୍କ ହୃଦୟରେ ରହିବେ କେମିତି? ସତ କଥାଟି ହେଉଛି ଯେ କୌଣସି କୌଶଳ କରି ଗୋଟେ ଜଣେ କଳାକାର ଦର୍ଶକଙ୍କ ପାଖରେ ରହିପାରିବ ନାହିଁ। ଏଇ ପ୍ରକାର ଅବସ୍ଥିତିରେ ଦରକାର କ'ଣ? ସଂକଳ୍ପ। ମଞ୍ଚ ନାଟକ ପରିପ୍ରେକ୍ଷୀରେ ନାଟକ ହେଲେ ଦର୍ଶକୀୟ ଆଦୃତି ମିଳିବ, ଏଇଟା ହେଉଛି ଏକମାତ୍ର ସତ୍ୟ। ନାଟକ ନାହିଁ ତ ଦର୍ଶକ ନାହାନ୍ତି। କଳାକାରଟି ପାଇଁ ଅଭିନୟର ପୃଷ୍ଠଭୂମି। ସମସ୍ୟା ଭିତରେ ସୁଯୋଗ ଖୋଜିବାର ବେଳ ଏବେ। ମୋର ମତ ହେଉଛି, ସମସ୍ୟା ଭିତରେ ସୁଯୋଗ ଖୋଜିବା ଜଣେ ସାହସୀର କାମ। ଜଣେ ସାହସୀ ହିଁ ଏ କାମଟି କରିପାରେ। ସେ ସୁଯୋଗଟି କ'ଣ? କ'ଣ ଆମେ ଖୋଜିବା ଯେଉଁଥିପାଇଁ କି କଳାକାରମାନଙ୍କ ପାଖରେ ଜଣେ ଦର୍ଶକ ଅନ୍ତତଃ ବଞ୍ଚିପାରିବ? ସେ ସୁଯୋଗଟି ଖୋଜିବାର ସମୟ ଏବେ ଆସିଛି। ୟା ଭିତରେ ଦୁଇଟି କଥା ଆସିବ। ଗୋଟିଏ କଥା ହେଲା ମଞ୍ଚରେ ପ୍ରତ୍ୟକ୍ଷ ଭାବରେ ନାଟକ ହେବା। ଦ୍ୱିତୀୟ କଥାଟି ହେଉଛି ନାଟକକୁ ରେକର୍ଡିଂ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା। ଯେହେତୁ ଆମେ ପ୍ରତ୍ୟକ୍ଷ ଭାବରେ ନାଟକ କରିବାରେ ଏତେ ସଂଶ୍ଳିଷ୍ଟ ଅଛନ୍ତି, ଏତେ ମଗ୍ନ ଅଛନ୍ତି, ପ୍ରଥମଟି ଭାରି ସହଜ କଥା, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଆଦୌ ସମ୍ଭବ ନୁହେଁ। ଦ୍ୱିତୀୟଟି ପ୍ରତି ଆମେ ଏତେ ଆକ୍ୱେଣ୍ଟେଡ୍ ହେଇନି, ଜାଣିପାରିନାହିଁ ଡିଜିଟାଲ ନାଟକ କେମିତି କରିବା, କ'ଣ କରିବା, ସେ ନାଟକ ଦର୍ଶକଙ୍କୁ ଛୁଇଁବ କି ନାହିଁ। ଦ୍ୱିତୀୟ ପ୍ରକାର କଳାକାର, ଯେଉଁମାନେ ସୌଖିନ କଳାକାର, ମୋତେ ଲାଗେ ଯେ ଆମର ଯେତିକି ନାଟ୍ୟକ ସଂସ୍ଥା ଅଛନ୍ତି, ତା ଭିତରୁ ଅଧିକାଂଶ ବର୍ଷକୁ ଗୋଟିଏ କିମ୍ବା ଦୁଇଟି ନାଟକ କରନ୍ତି। ଯେଉଁମାନେ ଏଇଟାକୁ ପ୍ରଫେସନ ନେଇଛନ୍ତି, ସେମାନେ କ୍ରମାନ୍ୱୟରେ ନାଟକ କରନ୍ତି। ସେମାନଙ୍କର ସଂଖ୍ୟା ହୁଏତ ଏତେ ବେଶୀ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ମଞ୍ଚ ନାଟକ କରିବା ଆଦୌ ସମ୍ଭବ ହେଇପାରୁନି। ଆମେ ଦେଖିବା କ'ଣ କରିପାରିବା। କରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଞ୍ଚ ନାଟକ ବନ୍ଦ ହେଇଗଲା। ତ ନାଟକର ଏକମାତ୍ର ମାଧ୍ୟମ ସେତେବେଳେ ଥିଲା ରେଡ଼ିଓ। ଯେହେତୁ ଏତେ ଡିଜିଟାଲ ଡେଭଲପମେଣ୍ଟ ହେଇନଥିଲା, ରେଡ଼ିଓ ମାଧ୍ୟମରେ ନାଟକ ପରିବେଷଣ କରାଯାଉଥିଲା। ଏବଂ ଆମେ ସମସ୍ତେ ସ୍ୱୀକାର କରିବା ଯେ ଯେତେବେଳେ ଆମେ ରେଡ଼ିଓରେ ନାଟକ ଶୁଣୁଥିଲେ, ସେତେବେଳେ ଆମେ ଭାରି ମଗ୍ନ ହେଉଥିଲେ। ତ ଯେହେତୁ ଗୋଟେ ସାମାଜିକ ବିପର୍ଯ୍ୟୟ ଆମ ସାମ୍ନାରେ ଅଛି, ସମଗ୍ର ପୃଥିବୀକୁ ଆଚ୍ଛାଦିତ କରି ରଖିଛି, ସେତିକି ବେଳେ ଆମକୁ ଆଉ ଗୋଟେ ଅପସନ୍ ବାଛିବାକୁ ପଡ଼ିବ ଏବଂ ମୋ ମତରେ ସେ ଅପସନ୍ଟି ହେଉଛି ଡିଜିଟାଲ। ଆମେ ନାଟକ ସେଇ କରିପାରିବା, ସୋସିଆଲ ମିଡ଼ିଆରେ ଆଲୋଚନା କରିପାରିବା। ନାଟକ କରିବା ପାଇଁ ସୋସିଆଲ ମିଡ଼ିଆରେ ବହୁତ କ୍ଷେତ୍ର ମଧ୍ୟ ରହିଛି। ଏବେ ତ ଆମେ ଦେଖୁଛନ୍ତି, ଟିଭିରେ ଗୋଟାଏ ଚ୍ୟାନେଲରେ କ୍ରମାନ୍ୱୟରେ ନାଟକ ଦେଉଛି, ତାର ମଧ୍ୟ ଯଥେଷ୍ଟ ଦର୍ଶକ ଅଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋର ମତଟି ହେଉଛି ଯେ ଆମକୁ ଡିଜିଟାଲ ନାଟକ ସେ ଦିଗ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ନାଟକ ଜୀବନର କଥା କହେ, ଜୀବନ ବଞ୍ଚିଥିଲେ ନାଟକଟିଏ ତ କରିବା। ତେଣୁ ଆସନ୍ତୁ, ଆଦୌ ନିରାଶ ହେବା ନାହିଁ। ଏ ସମୟ ବେଶୀ ଦିନ ରହିବ ନାହିଁ ଏବଂ ଯେତେ ସମ୍ଭବ ଆମେ ଏମିତି ଡିଜିଟାଲ, ବିଭିନ୍ନ ଡିଜିଟାଲ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ନାଟକ କରିବା। ଆଶା କରିବା ଖୁବ୍ ଶୀଘ୍ର ଆମେ ନାଟୁଆମାନେ ମଞ୍ଚକୁ ଆସୁଛୁ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶରତ ବାବୁ। ଆପଣ ଦୃଶ୍ୟ କାବ୍ୟର ସଂଜ୍ଞା ସମ୍ପର୍କରେ କିଛି କଥା କହିବା ସହିତ କହିଛନ୍ତି ଯେ ପ୍ରଳୟ ପରେ ଗୋଟେ ପଲ୍ଲବିତ ସୁନ୍ଦର ନୂଆ ପୃଥିବୀକୁ ଆମେ ଅନୁଭବ କରିପାରିବା। ତେଣୁ ସେଇ ଯେଉଁ ପ୍ରଳୟ ରୂପୀ ଯେଉଁ ସମସ୍ୟା, ଯେଉଁ ଆତଙ୍କ, ସେ ଆତଙ୍କ ଭିତରେ ସୁଯୋଗ ଖୋଜିବା ହେଉଛି ଗୋଟେ ପ୍ରକୃତ ସାହସୀ ଲୋକର କାମ ଏବଂ ସେଇ ସାହସ ପ୍ରଦର୍ଶନ କରିବାକୁ ପଡ଼ିବ ନିର୍ଦ୍ଦେଶକମାନଙ୍କୁ ଯେ କେମିତି ଭାବରେ କେଉଁ ଉପାୟ ମାଧ୍ୟମରେ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚି ପାରିବା। ତେବେ ଦର୍ଶକଙ୍କ ନିକଟରେ ପହଞ୍ଚିବା ପାଇଁ ହେଲେ ବର୍ତ୍ତମାନ ସମୟରେ ଡିଜିଟାଲ ହିଁ ଏକମାତ୍ର ମାଧ୍ୟମ ବୋଲି ଆପଣ ସୂଚନା ଦେଇଛନ୍ତି। ଯାହା ବି ହେଉ, ବହୁତ ବହୁତ ଧନ୍ୟବାଦ। ତେବେ ନାଟକ ଜୀବନର କଥା କହେ, ଜୀବନ ବଞ୍ଚିଥିଲେ ନାଟକ ବଞ୍ଚିବ। ତେଣୁ ଆମେ ସେଇ ଦିନକୁ ଅପେକ୍ଷା କରିବା, କେମିତି ଭାବରେ ଏ ଅନ୍ଧକାର ଦୂରେଇ ଯିବ, ପୁନଶ୍ଚ ନୂଆ ଆଲୋକରେ ଆମେ ସମସ୍ତେ ଆଲୋକିତ ହେବା। ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ବିଶିଷ୍ଟ ନାଟ୍ୟ ସଂଗଠକ, ଅଭିନେତା, ନିର୍ଦ୍ଦେଶକ, ପଞ୍ଚପଟ୍ଟମାଳି ନାଟ୍ୟ ସଂସ୍ଥା ଦାମନଯୋଡ଼ିର ବଳିଷ୍ଠ କଳାକାର ଶ୍ରୀଯୁକ୍ତ ଅଶୋକ କର, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ କର।
ନମସ୍କାର, ମୁଁ ଅଶୋକ କର ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ସମଗ୍ର ବିଶ୍ୱ ଆଜି କରୋନାର ଭୂତାଣୁରେ କବଳିତ। ସମଗ୍ର ମାନବ ସମାଜ ଆଜି ଅନ୍ଧକାର ଭିତରେ ଗତି କରୁଛନ୍ତି ଅପେକ୍ଷାରେ ଏକ ନୂତନ ସୂର୍ଯ୍ୟୋଦୟକୁ। ଯେବେଠାରୁ କରୋନା ଭୂତାଣୁ ଏ ପୃଥିବୀରେ ପାଦ ଦେଲା, ସେବେଠାରୁ ଜନଜୀବନ ଉପରେ ଗୁରୁତର ବିପଦ ଆସିଛି। ଜୀବନ ଦୁର୍ଦ୍ଦିଶ ହୋଇଯାଇଛି ମଣିଷର। ଆମେ ବା ଛାର କଳାକାରଟିଏ ସେପରି ବର୍ତ୍ତିବୁ କିପରି? ଆଜି ସମସ୍ତ କଳାକାର ଓ ଦର୍ଶକଙ୍କ ପାଇଁ ପ୍ରେକ୍ଷାଳୟ ବନ୍ଦ। ସମସ୍ତ କଳାକାର ଆଜି ହାତ ବାନ୍ଧି ବସିଛନ୍ତି ଅନିଶ୍ଚିତତା ଭିତରେ। ଆମେ ସମସ୍ତେ ନିଜେ ନିଜକୁ ଏକାକୀ ଅନୁଭବ କରୁଛେ। କେହି କାହାକୁ ଭେଟି ପାରୁନେ। କଳାକାର ଓ ଦର୍ଶକ ମଧ୍ୟରେ ଥିବା ଅନ୍ତରଙ୍ଗ ସମ୍ପର୍କ ଦୂରେଇ ଯାଇଛି। ସେମାନଙ୍କ ସାମ୍ନାରେ କଥା କହିବା ପାଇଁ, କାନ୍ଦିବା ପାଇଁ, ହସିବା ପାଇଁ ଓ ହସାଇବା ପାଇଁ କଳାକାରଟିଏ ଚାହିଁ ବସିଛି। ମୁଁ କହୁନି ଯେ ଏହା ସବୁବେଳ ପାଇଁ ରହିବ। ସରକାର ଏହି ମହାମାରୀକୁ ହଟାଇବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରିଚାଲିଛନ୍ତି। ବର୍ତ୍ତମାନ କଳାକାରମାନଙ୍କର ଉନ୍ନତି ପାଇଁ ଓ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସରକାର ଏକ ଅଭିନବ ପଦକ୍ଷେପ ନେଉଛନ୍ତି। ତାହା ହେଲା ଟିଭି ମାଧ୍ୟମରେ ନାଟକ କରାଇବା ପାଇଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେଉଁ ସବୁ ନାଟ୍ୟ ଦଳମାନେ ସେମାନଙ୍କର ନାଟକକୁ ରେକର୍ଡିଂ କରିକି ରଖିଛନ୍ତି, ସେଇ ସବୁ ନାଟକକୁ ଆମର ସଂସ୍କୃତି ବିଭାଗ କଲେକ୍ସନ କରୁ ଓ ତାହାକୁ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କ ନିକଟରେ ପଠାଇବା ପାଇଁ ଚେଷ୍ଟା କରୁ। ଏହା କେବଳ ସାମୟିକ ପାଇଁ, କାରଣ ଭଲ ନାଟକକୁ ବହୁତ ଦର୍ଶକ ମଧ୍ୟ ଦେଖିନଥାନ୍ତି। ଆମେ କଳାକାର ନାଟକର ମଞ୍ଚସ୍ଥ ଦିନ ସକାଳୁ ଜନ୍ମ ନେଉ ଏବଂ ନାଟକ ମଞ୍ଚସ୍ଥ ପରେ ଦର୍ଶକଙ୍କ ବାହା ବାହା ପରେ ମରିଯାଉ, ପୁଣି ଜନ୍ମ ନେଉ, ପୁଣି ମରିଯାଉ। ବର୍ତ୍ତମାନ ସମୟରେ କଳାକାର ଓ ଦର୍ଶକ ମାନସିକ ଚାପ ମଧ୍ୟ ଦେଇ ଗତି କରୁଛନ୍ତି। ତେଣୁ ଏହି ଡିଜିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ମୋର ଅନୁରୋଧ, ସରକାର ଯେପରି ଯାତାୟାତ ପାଇଁ ବସ୍, ଟ୍ରେନ୍, ଉଡ଼ାଜାହାଜ, ବାହାଘର ଭୋଜିଭାତ ପାଇଁ ନିୟମ କରିଛନ୍ତି, ସେହିପରି ପ୍ରେକ୍ଷାଳୟରେ ମଧ୍ୟରେ ନାଟକ କରିବା ପାଇଁ ସୁଯୋଗ ଦିଅନ୍ତୁ। ଦର୍ଶକ ବସିବା ପାଇଁ କିଛି ନିୟମ କରନ୍ତୁ। ସ୍ୱସ୍ତି ଝଙ୍କାରର ଏହି ଡିଜିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ରାଜୀବ ପାଣିଙ୍କୁ ଅନୁରୋଧ କରୁଛି, ନାଟକ ସହିତ ଜଡ଼ିତ ଥିବା ଯୁବପିଢ଼ି, ମଞ୍ଚଶିଳ୍ପୀ, ରୂପକାର, ଲାଇଟ୍ସମ୍ୟାନ, ସଂଗଠକ ଓ ନାଟକର ନିୟମିତ ଦର୍ଶକଙ୍କୁ ଏହି ଆଲୋଚନା ଚକ୍ରରେ ସାମିଲ କରାଇ ପାରିଲେ ବର୍ତ୍ତମାନ ସମୟ ପାଇଁ ଆମେ ସମସ୍ତେ ପରସ୍ପର ନିକଟତର ହେବା ଓ ଆଗାମୀ ଦିନରେ ସବୁ ସମାଧାନ ହୋଇଗଲେ ଆମେ ଆମ ନାଟକ ଓ ଆମ ଦର୍ଶକ ପୁଣି ଭେଟାଭେଟି ହେବା। ନାଟକ ନାଟକ ସ୍ଥାନରେ ଅଛି, ମଞ୍ଚ ମଞ୍ଚ ସ୍ଥାନରେ ଅଛି, କଳାକାର ଓ ଦର୍ଶକ ସେମାନଙ୍କ ସ୍ଥାନରେ ଅଛି। କିନ୍ତୁ ଆମେ ସମସ୍ତେ ଏକ ଅନିଶ୍ଚିତତା ଭିତର ଦେଇ ଗତି କରୁଛେ। ସମୟ ଆସିବ, ସବୁ ସମାଧାନ ହୋଇଯିବ। ଶେଷରେ ଏତିକି କହିବି, ପ୍ରତ୍ୟେକ ଦୁର୍ଘଟଣାର ଏକ କଷ୍ଟଦାୟକ କାହାଣୀ ଥାଏ ଏବଂ ପ୍ରତ୍ୟେକ କଷ୍ଟଦାୟକ କାହାଣୀର ଗୋଟିଏ ସଫଳ ଅନ୍ତ ଘଟିଥାଏ। କଷ୍ଟକୁ ଗ୍ରହଣ କର ଏବଂ ସଫଳତା ପ୍ରାପ୍ତି ପାଇଁ ପ୍ରସ୍ତୁତ ରୁହ।
ଧନ୍ୟବାଦ ଅଶୋକ ବାବୁ। ଆପଣ ପୂର୍ବୋକ୍ତ ବକ୍ତାମାନଙ୍କ ଭଳି ସେଇ କଥା କହିଛନ୍ତି ଯେ ବର୍ତ୍ତମାନ ସମୟରେ ଦର୍ଶକଙ୍କ ନିକଟରେ କଳାକାରଟି ଜିଇଁବା ପାଇଁ ଟେଲିଭିଜନ ହିଁ ଏକମାତ୍ର ମାଧ୍ୟମ। ସେଇ ଟେଲିଭିଜନ ମାଧ୍ୟମରେ ଭଲ ଭଲ ନାଟକ ବିଭିନ୍ନ ସଂସ୍ଥାମାନେ ଯେମିତି ଭାବରେ ରେକର୍ଡ଼ିଂ କରାଯାଇଥିବା ପୂର୍ବୋକ୍ତ ନାଟକମାନଙ୍କୁ ସରକାର ତାକୁ ଯୋଗାଡ଼ କରି ପ୍ରଦର୍ଶିତ କଲେ ନିଶ୍ଚିତ ଭାବରେ ଦର୍ଶକଙ୍କ ନିକଟରେ କଳାକାରଟିଏ ବଞ୍ଚିପାରିବ। ଏହି ପ୍ରକାର ଏକ ପରାମର୍ଶ ଦେଇଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ ଏଇ ଅବସ୍ଥା ବେଶୀ ଦିନ ରହିବ ନାହିଁ, ପୁଣି ମଞ୍ଚ ଖୋଲିବ, ଦର୍ଶକମାନେ ମଞ୍ଚ ମୁହାଁ ହେବେ, ଏତିକି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଚାର୍ଲି ଚାପ୍ଲିନ୍ କ୍ଲବ ଢେଙ୍କାନାଳର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ଦାସଙ୍କୁ, ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଦାସ।
ନମସ୍କାର, ମୁଁ ଦିନେଶ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଧନ୍ୟବାଦ ଦେବି ପ୍ରଥମେ ସ୍ୱସ୍ତି ଝଙ୍କାରକୁ କି ସେମାନେ ଏଭଳି ଏକ ସମୟରେ, ଯେତେବେଳେ ସାରା ଦେଶ, ସାରା ବିଶ୍ୱ ଏକ ଲକଡାଉନର ପରିସ୍ଥିତି ଭିତରେ ଗତି କରୁଛି, ସେତେବେଳେ ଡିଜିଟାଲ ନାଟ୍ୟ ଆଲୋଚନା ଚକ୍ରର ଆରମ୍ଭ କରିଛନ୍ତି ଏବଂ ସେଥିରେ ଓଡ଼ିଶାର ବହୁ ବିଶିଷ୍ଟ ନାଟ୍ୟବିତମାନେ ମଧ୍ୟ ଅଂଶଗ୍ରହଣ କରିସାରିଛନ୍ତି। ତ ସେଇ କ୍ରମରେ ମୋତେ କିଛି କହିବାର, ମନର କଥା କହିବାର ସୁଯୋଗ ମିଳିଛି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ସ୍ୱସ୍ତି ଝଙ୍କାରକୁ। କଥାଟି ହେଉଛି ଯେ ଯେଉଁ ବିଷୟ ଉପରେ ଆଲୋଚନା କରିବା ପାଇଁ ମୋତେ ଦିଆଯାଇଛି ଯେ ସାମ୍ପ୍ରତିକ ସମୟରେ ନାଟକ କେମିତି ଆଗକୁ ଯିବ। ମୁଁ କହି ରଖେ ଯେ ନାଟକ ଠିକ୍ ଏକ ଜଳସ୍ରୋତ ପରି, ଯାହା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଯେକୌଣସି ପରିସ୍ଥିତି, ଯେକୌଣସି ପରିବେଶ ହେଉନା କାହିଁକି, ସେ କିନ୍ତୁ ତାର ଧର୍ମ ପାଳନ କରିବ। ଆଉ ଆମେମାନେ ହେଉଛେ ତାର ସବୁ ବାହକ, ତାର କର୍ମୀ, ତାକୁ ଆଗକୁ ନେବାର। ସବୁଠୁ ବଡ଼ କଥା ହେଉଛି, ମଣିଷ ସେତେବେଳେ ଯାଇ ଶିଖେ ଯେତେବେଳେ ସେ ଅସୁବିଧାରେ ପଡ଼େ। ଯେତେବେଳେ ସମସ୍ୟାରେ ଆସେ, ସେତେବେଳେ ସମାଧାନର ରାସ୍ତା ଖୋଜେ। ଯେତେବେଳେ ପର୍ଯ୍ୟନ୍ତ ଆମେ ଚାଲୁଥିବା ରାସ୍ତାଟି ଆଗରେ କୌଣସି ଅବରୋଧ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ନୂତନ ରାସ୍ତା ଖୋଜିବା ନାହିଁ। ତେଣୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁଠି ଶାରୀରିକ ସାମାଜିକ ଦୂରତା ରଖିବା କଥା କୁହାଯାଉଛି, କିନ୍ତୁ ନାଟକର ଧର୍ମଟି ହେଉଛି ଠିକ୍ ତାର ଓଲଟା। ନାଟକ ଆତ୍ମିକ ଭାବରେ ନିବିଡ଼ତା ସୃଷ୍ଟି କରିଥାଏ। ତ ଏଭଳି ଏକ ପରିସ୍ଥିତିରେ ସେଇ ସାମାଜିକ ଦୂରତାକୁ ରଖି କେମିତି ଆତ୍ମିକ ନିବିଡ଼ତାକୁ ଡେଭଲପ୍ କରାଯାଇପାରିବ, ବିକଶିତ କରାଯାଇପାରିବ, ତା ପାଇଁ ଯେତେବେଳେ ଚିନ୍ତା କରିବାର ସମୟ ଆସିଛି, ସମଗ୍ର ବିଶ୍ୱରେ ଥିବା ନାଟ୍ୟକର୍ମୀମାନେ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି। ମୋର ଛୋଟ ମୁଣ୍ଡରେ ଯେତିକି ଅଛି, ମୁଁ ସେତିକି କହିବି ଯେ ସବୁବେଳେ ନାଟକ ପାଇଁ ଯେ ଗୋଟେ ଅଡିଟୋରିୟମ ମିଳୁଥିବ, 1000, 1500, 2000 ଅଡ଼ିଏନ୍ସ ମିଳୁଥିବେ, ସେଭଳି ଗୋଟିଏ କଥାଟିଏ ମଧ୍ୟ ଆଶା ରଖିବା ଉଚିତ ନୁହେଁ। ବର୍ତ୍ତମାନ ସମୟ ଆସିଛି ନାଟକକୁ ଅଡିଟୋରିୟମ ବାହାରକୁ ନେବା ପାଇଁ, ଏକ ନୂଆ ଜାଗା ଖୋଜିବା ପାଇଁ ନାଟକ ପାଇଁ ଏବଂ ନାଟକର ଦର୍ଶକମାନଙ୍କୁ ଛୋଟ ଛୋଟ ଭାଗରେ ବିଭକ୍ତ କରି, ଛୋଟ ଛୋଟ ୟୁନିଟ୍କି ନେଇ ନାଟକ ସେମାନଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ଗୋଟେ କହି ରଖେ, ସୂଚନା ଦିଏ ଯେ ଢେର ବର୍ଷ ଆଗରୁ ଏଇ କଥାଟିକୁ ଆରମ୍ଭ କରିସାରିଛନ୍ତି ଆମ ଓଡ଼ିଶାର ବରପୁତ୍ର, ସମଗ୍ର ବିଶ୍ୱରେ ନିଜର ନାମକୁ ଉଞ୍ଚା ରଖିଥିବା, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ପାଲଟିଥିବା ଶ୍ରୀ ସୁବୋଧ ପଟ୍ଟନାୟକ। ଚିରାଚରିତ ମଞ୍ଚ ଏବଂ ଚିରାଚରିତ ଅଡିଟୋରିୟମ ଠାରୁ ବାହାରେ କେମିତି ନାଟକ କରାଯାଇପାରିବ, ତା ଉପରେ ସେ ଢେର ଦିନ ଧରି କାମ କରୁଛନ୍ତି। ଏବଂ ଆମେ ଢେଙ୍କାନାଳରେ ଯେତେବେଳେ ଦେଖୁ କି ଢେଙ୍କାନାଳରେ ଗୋଟିଏ ଅଡିଟୋରିୟମ ନାହିଁ, ତାହା ମଧ୍ୟ ମୋତେ ପ୍ରେରଣା ଦେଇଥିଲା ଯେ ବିନା ଅଡିଟୋରିୟମରେ କେମିତି ନାଟକ କରାଯାଇପାରିବ। ମୁଁ ଏଠି କହି ରଖେ, ମୁଁ ଅଲରେଡ଼ି ମୋର ତିନି ଚାରୋଟି ନାଟକ, ଗୋଟିଏ ବରଗଛ ମୂଳରେ, ଯେଉଁ ଗାଁ ଗହଳିରେ ଯେଉଁ ସବୁ ଗଛ ମୂଳରେ ଚାନ୍ଦିନୀ ହେଇଥାଏ, ତାରି ଉପରେ ଆମେ ନାଟକ କରିସାରିଛୁ। ସଦ୍ୟ ଯେଉଁ କରୋନାର ମହାମାରୀ ଚାଲିଛି ଏପିସୋଡ଼ଟି, ତା ଭିତରେ ଯେତେବେଳେ ସମଗ୍ର ବିଶ୍ୱ ଜର୍ଜରିତ ହେଇଛି, ସମସ୍ତ କଳାକାରଟିଏ ମଧ୍ୟ ଜର୍ଜରିତ ହେଇଛନ୍ତି ତାର ପ୍ରକୋପରେ। ତେଣୁ କଳା ନୈପୁଣ୍ୟତା ଦେଖେଇବାର ଯେତେବେଳେ ଅବକାଶ ବହୁତ କମ୍ ଅଛି ଏବଂ ଦେଖିବା ଲୋକଙ୍କ ପାଇଁ ମଧ୍ୟ ଅବକାଶ କମ୍ ଅଛି, ଯେହେତୁ ଲକଡାଉନର ପାବନ୍ଦି ଅଛି, ତ ସେଭଳି ପରିସ୍ଥିତିରେ ଏକ ନୂଆ ସ୍ଥାନ ଖୋଜିବା, ବିକଶିତ କରିବା ଏବଂ ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ସରକାରୀ ନୀତି ନିୟମକୁ ମାନିକିରି ତାହା ମଧ୍ୟ ଆମେ କରିକିରି କିଛି କାଂଶରେ ମଧ୍ୟ ସଫଳ ହେଇଛୁ। କରୋନାର ବାର୍ତ୍ତା, କରୋନା ସଚେତନତାର ବାର୍ତ୍ତା ନାଟକ ମାଧ୍ୟମରେ ଆମେ ପ୍ରଦର୍ଶିତ କରିଛୁ, ଷ୍ଟ୍ରିଟ୍ରେ ବୁଲିଛୁ, ଯେମିତିକି ଅଧିକ ଲୋକ ଏକାଠି ହେବେନି। ଆମେ ଗୋଟିଏ ଟେକ୍ନିକାଲ ଦୃଷ୍ଟିକୋଣରୁ ଗୋଟିଏ ଜିନିଷ ଆମେ ଉପଲବ୍ଧି କରିକିରି ତାକୁ କଲୁ ଯେ ଛୋଟ ଜିନିଷଟିଏ ହେବ, ସଂକ୍ଷିପ୍ତ ସ୍ଥାନରେ ହେବ, ସଂକ୍ଷିପ୍ତ ଲୋକମାନଙ୍କ ଆଗରେ ହେବ। ତାକୁ ହିଁ ବିକଶିତ କରିକି ଆମେ ସେ ନାଟକଟି କରିଥିଲୁ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କୃତଜ୍ଞତା ଜଣାଇଥିଲେ ଯେ ଏଭଳି ଏକ ପରିସ୍ଥିତିରେ ସମସ୍ତ ନିୟମ କାନୁନ ମାନିକି କରାଯାଇପାରୁଛି। ତ ମୁଁ ଏଠି ମଧ୍ୟ ଆହ୍ୱାନ କରିପାରେ, ସମସ୍ତଙ୍କୁ ନିବେଦନ କରିପାରେ, ବିଶିଷ୍ଟ ନାଟ୍ୟବିତମାନଙ୍କୁ, ଏବେ ସମୟ ଆସିଛି ନୂଆ କିଛି ଭାବିବାର, ନୂଆ କିଛି ଜାଗା ଏବଂ ଦର୍ଶକ ସେମାନଙ୍କର ନିକଟତର ହେବା ପାଇଁ କିଛି ନୂଆ ରାସ୍ତା ଆମକୁ ଖୋଜିବାକୁ ପଡ଼ିବ। କାରଣ ଆମର ଚିରାଚରିତ ରାସ୍ତା, ଆମର ଧାରାବାହିକ ଭାବରେ ଚାଲି ଆସୁଥିବା ରାସ୍ତା ଆଜି ଅବରୋଧ ହେଇଛି କରୋନା ଭଳି ମହାମାରୀକୁ ନେଇ ଏବଂ ଆଗାମୀ ଦିନରେ ଏଭଳି ଘଟଣା ଯେ ନ ଘଟିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଆମକୁ ଏବେଠୁ ନିଜର ବିକଳ୍ପ ରାସ୍ତାକୁ ତିଆରି କରିବାକୁ ପଡ଼ିବ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଦିନେଶ ବାବୁ। ଆପଣ କହିଛନ୍ତି ଯେ ନାଟକ ଏକ ଜଳସ୍ରୋତ ପରି, ଯେକୌଣସି ପରିସ୍ଥିତି ପରିବେଶରେ ହିଁ ସେ ନିଜକୁ ଆୟତ୍ତ କରିପାରେ। ସମସ୍ୟା ଆସିବ, ସମାଧାନର ବାଟ ଖୋଜିବାକୁ ପଡ଼ିବ। ନାଟକ ଆତ୍ମିକ ଭାବରେ ପରସ୍ପର ସହିତ ନିବିଡ଼ତା ସୃଷ୍ଟି କରେ। ନାଟକକୁ ବର୍ତ୍ତମାନ ସମୟରେ ଦର୍ଶକଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଆଉ ପ୍ରେକ୍ଷାଳୟ ଯେ ଏକମାତ୍ର ସିଦ୍ଧାନ୍ତ ନାଟକ ପାଇଁ ତା ନୁହଁ, ଆମକୁ ବର୍ତ୍ତମାନ ଦର୍ଶକଙ୍କ ନିକଟରେ ନାଟକକୁ ପହଞ୍ଚାଇବାକୁ ପଡ଼ିବ। ଚିରାଚରିତ ଧାରାଠାରୁ ବାହାରି ନୂଆ ସ୍ଥାନ ଖୋଜିବା ଏବଂ କରୋନାର ସଚେତନତାର ବାର୍ତ୍ତା ପହଞ୍ଚାଇବା। ତେଣୁ ସଂକ୍ଷିପ୍ତ ନାଟକ, ଗୋଟେ ଅଳ୍ପ ଛୋଟ ପରିବେଶ ଭିତରେ କମ୍ ଲୋକଙ୍କୁ ନେଇ ନାଟକ କରିବା ପାଇଁ ଆପଣ ପରାମର୍ଶ ଦେଇଛନ୍ତି। ତେଣୁ ନିର୍ଦ୍ଦେଶକକୁ ସବୁବେଳେ ଗୋଟେ ବିକ୍ଷିପ୍ତ ହେବାକୁ ପଡ଼ିବ ଯେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟ ଭିତରେ, ଯେକୌଣସି ମଞ୍ଚରେ ନାଟକ କରିବାର ମାନସିକତା ଆମମାନଙ୍କ ଭିତରେ ରହୁ ବୋଲି ଆପଣ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣ ଓଡ଼ିଶାର ବିଶିଷ୍ଟ ନାଟ୍ୟବିଦ 6 ଜଣଙ୍କର ଆଲୋଚନା ଶୁଣିଲେ। 2 ଜଣ ଆଲୋଚକ କହିଛନ୍ତି ଯେ ନାଟ୍ୟକର୍ମୀମାନେ ସେମାନଙ୍କର ସାଧନା ଜାରି ରଖନ୍ତୁ, ସେମାନେ ଅଧ୍ୟୟନ କରନ୍ତୁ, ନୂଆ କୌଶଳ ଜାଣିବା ପାଇଁ ଚେଷ୍ଟା ଜାରି ରଖନ୍ତୁ ଏବଂ କରୋନା ପରବର୍ତ୍ତୀ ସମୟ ମଞ୍ଚରେ ନୂଆ ଭାବରେ ସେମାନେ ପ୍ରଦର୍ଶିତ ହୁଅନ୍ତୁ। 3 ଜଣ ଆଲୋଚକ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଡିଜିଟାଲରେ ବର୍ତ୍ତମାନ ନାଟକ ପରିବେଷଣ କରିବା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ସରକାର ମଧ୍ୟ ସେଥିରେ ସହଯୋଗ କରନ୍ତୁ ଯେ ଡିଜିଟାଲ ମାଧ୍ୟମରେ ଭଲ ଭଲ ନାଟକ, ଯେଉଁ ନାଟକ ଗୁଡ଼ିକ ବିଭିନ୍ନ ନାଟ୍ୟ ସଂସ୍ଥାମାନେ ରେକର୍ଡ଼ିଂ କରିକି ରଖିଛନ୍ତି, ସେଇମାନଙ୍କୁ ନେଇ ନାଟକ ପ୍ରଦର୍ଶନ କରାଯାଉ। ଏବଂ ଆଉ ଜଣେ ନିର୍ଦ୍ଦେଶକ କହିଛନ୍ତି ଯେ ଆମକୁ ଚିରାଚରିତ ଧାରାରୁ ବାହାରି ନାଟକକୁ ଦର୍ଶକଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ତେଣୁ ସଂକ୍ଷିପ୍ତ ବିଷୟବସ୍ତୁ, ସଂକ୍ଷିପ୍ତ ପରିବେଶରେ, ସଂକ୍ଷିପ୍ତ ବ୍ୟକ୍ତିଙ୍କୁ ନେଇ ନାଟକ ବହୁ ପରିମାଣରେ କରାଯାଉ ଏବଂ କରୋନାର ସଚେତନତା ମଧ୍ୟ ସୃଷ୍ଟି କରାଯାଉ। ତେଣୁ ବନ୍ଧୁଗଣ, ଏବେ ଆପଣମାନେ ବିଚାର କରିବେ ଆପଣଙ୍କର ନିଜ ନିଜର କଥା ଯେ ବାସ୍ତବରେ କେଉଁଟା ହିଁ ଠିକ୍। ଦର୍ଶକ ନିକଟରେ କଳାକାରଟି ବଞ୍ଚିବା ପାଇଁ ହେଲେ ଆମକୁ କେଉଁ ମାଧ୍ୟମ ଆମ ପାଇଁ ଉପଯୁକ୍ତ, ସେଥିପାଇଁ ଆପଣମାନେ ଚିନ୍ତା କରିବେ। ବହୁତ ଧନ୍ୟବାଦ, ରହୁଛି, ନମସ୍କାର।